କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅନ୍ତର୍ଗତ ଶାଳଦେଇ ପଞ୍ଚାୟତ ଶଙ୍କରପୁରଠାରୁ ବ୍ରାହ୍ମଣୀଦା ରାସ୍ତାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଧାୟକ ବଦ୍ରିନାରାୟଣ ପାତ୍ର। ଏକ ଶୋଭାଯାତ୍ରାରେ ଶ୍ରୀ ପାତ୍ର ପହଞ୍ଚି ପୂଜାର୍ଚ୍ଚନା ସରିବା ପରେ ଭିତ୍ତିପ୍ରସ୍ତର ସ୍ଥାପନ ଉଦ୍ଘାଟନ କରିଛନ୍ତି। ବିଧାୟକ ତାଙ୍କ ଅଭିଭାଷଣରେ ଦୀର୍ଘଦିନ ହେବ ପଡ଼ି ରହିଥିବା ରାସ୍ତାର ଉନ୍ନତି ନିମନ୍ତେ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଶୀଘ୍ର ଶେଷ କରିବା ପାଇଁ ଅଭିଭାଷଣ ରଖିଥିଲେ। ଏହାଦ୍ୱାରା ଶାଳଦେଇ ପଞ୍ଚାୟତବାସୀଙ୍କ ସମେତ ଅନ୍ୟ ପଞ୍ଚାୟତର ଅଧିବାସୀମାନେ ଉପକୃତ ହୋଇଥିଲେ। ଏହି ଭିତ୍ତିପ୍ରସ୍ତର ସ୍ଥାପନରେ ଶାଳଦେଇ ପଞ୍ଚାୟତର ସରପଞ୍ଚ ରୀତାଞ୍ଜଳି ବୋଇତେଇ, ନାୟବ ସରପଞ୍ଚ ନିରାକାର ବିଶ୍ୱାଳଙ୍କ ସମେତ ଭାଗ୍ୟଲକ୍ଷ୍ମୀ ବୋଇତେଇ, ଗୟାଧର ଶାହ, କାର୍ତ୍ତିକ ଚରଣ ମଲ୍ଲିକ, ହରିହର ସାହୁ, ଦିଲୀପ କୁମାର ସ୍ୱାଇଁ, ସୁରେନ୍ଦ୍ର କୁମାର ଶାହ ପ୍ରମୁଖ ଉପସ୍ଥିତ ରହି ଭିତ୍ତିପ୍ରସ୍ତର ସ୍ଥାପନରେ ସହଯୋଗ କରିଥିଲେ। ଆନନ୍ଦପୁରରୁ ନିର୍ମଳ ଚନ୍ଦ୍ର ରାଉଳଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।